ଭୁବନେଶ୍ୱର ମହାନଗର ନିଗମରେ ରହିଛି ମୋଟ 67ଟି ୱାର୍ଡ। ଏହି ୱାର୍ଡଗୁଡ଼ିକ ମଧ୍ୟରୁ 38ଟିରେ ସଂରକ୍ଷଣ ରଖାଯାଇଛି। ଏସ୍ସି ମହିଳା ବର୍ଗଙ୍କ ପାଇଁ 3ଟି ୱାର୍ଡ ସଂରକ୍ଷିତ ରଖାଯାଇଥିବା ବେଳେ ଏସ୍ସି ବର୍ଗଙ୍କ ପାଇଁ ସଂରକ୍ଷିତ ରହିଛି 2ଟି ୱାର୍ଡ। ସେହିପରି ଏସ୍ଟି ମହିଳା ବର୍ଗଙ୍କ ପାଇଁ 2ଟି ଏବଂ ଏସ୍ଟି ବର୍ଗଙ୍କ ପାଇଁ ଗୋଟିଏ ୱାର୍ଡ ସଂରକ୍ଷଣ ରହିଛି। ସମସ୍ତ ବର୍ଗର ମହିଳାଙ୍କ ପାଇଁ 29ଟି ୱାର୍ଡରେ ଆସନ ସଂରକ୍ଷଣ ରଖାଯାଇଛି। ପୂର୍ବରୁ 67ଟି ୱାର୍ଡରୁ 47ଟି ସଂରକ୍ଷିତ ଥିଲା ଏବଂ 20ଟି ଥିଲା ଅଣସଂରକ୍ଷିତ। ଏବେ ସଂରକ୍ଷିତ ୱାର୍ଡ ସଂଖ୍ୟା 38କୁ କମିଥିବା ବେଳେ 29ଟି ଅଣସଂରକ୍ଷିତ ରହିଛି। ସାନି ବିଜ୍ଞପ୍ତି ଜାରି କରିବା ସହିତ 10 ଦିନ ମଧ୍ୟରେ ଜନସାଧାରଣଙ୍କଠାରୁ ପ୍ରସ୍ତାବ ଓ ଅଭିଯୋଗ ଆହ୍ୱାନ କରାଯାଇଛି। ସେପଟେ ସଂରକ୍ଷଣ ତାଲିକାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ।
ଚେଞ୍ଜଟା ତ ସରକାର ନିଜେ ଜାଣିକି ଯଦି ମାନେ ଚେଞ୍ଜ ହୋଇଥିବ ଯେ ତାକୁ ଉଠେଇବ କିଏ? ସେଇଭଳି ଭାବରେ ସରକାର ଯଦି ଜାଣିଶୁଣି ଭୁଲ କରିବେ, ହଁ କୋଉଠି ଭୁଲ ହେଲା ଆମେ କମ୍ପ୍ଲେନ ଦେଲୁ ବା ଅବଜେକ୍ସନ ଦେଲୁ, କିନ୍ତୁ ଏମାନେ ଯଦି ଜାଣିଶୁଣି ଭୁଲ କରିବେ ସେଥିପାଇଁ ଆମେ ନିଶ୍ଚିତ ଭାବରେ କିଛି ଜାଗାରେ କୋର୍ଟକୁ ଯିବୁ।
ନା, ଆଇନ ଅନୁସାରେ ଅଛି ଯେ ପ୍ରତ୍ୟେକ ବର୍ଷ ଆମକୁ ଆପଣଙ୍କର ପ୍ରତ୍ୟେକ ଯୋଉ 5 ବର୍ଷ ତାର ଯୋଉ ଇଲେକ୍ସନ ହୁଏ, ସେଥିରେ ରୋଟେସନଟା ମଷ୍ଟ, ରୋଟେସନ ମଷ୍ଟ। ତେଣୁକରି ରୋଟେସନକୁ ନେଇ କରିବାକୁ ପଡିବ, କାରଣ ଯୋଉଟା ନିୟମରେ ଅଛି ସେ ନିୟମ ଅନୁସାରେ। ତେଣୁକରି ଆମେ ସେନ୍ସସ୍ ହଉ ବା ନ ହଉ, କିନ୍ତୁ ରୋଟେସନ is the ମଷ୍ଟ।
ଗୋଟିଏ ହେଉଛି ଓବିସିକୁ ବାଦ ଦେଇ ଆମେ ନିର୍ବାଚନ କରିବାକୁ ଯାଉଛେ, ଯାହା ଠିକ୍ ନୁହେଁ। ଅପରପକ୍ଷେ ଯଦି ଓବିସି ଆସିପାରୁନି ସଂରକ୍ଷଣ ଭିତରେ, ତାହେଲେ ଦ୍ୱିତୀୟ କଥାଟି ହେଉଛି ଓବିସିକୁ ଛାଡ଼ିକି କିପରି ଭାବରେ ନିର୍ବାଚନ ହେବ ତାକୁ ଆମେ ଦେଖିବା। ଯଦି ହେଉଛି ସମସ୍ତେ ସବୁ ଦଳ ମିଶିକି ତାକୁ ସମର୍ଥନ କରିବେ, ଯାହା ଇଲେକ୍ସନ କମିଶନ ଡାକିଛନ୍ତି 10 ତାରିଖ ଦିନ, ତାହେଲେ ଆମେ ବି welcome କରିବୁ, ଉପାୟ ନାହିଁ। କିନ୍ତୁ ଆମର କହିବା କଥା ସେ ଜିନିଷକୁ ଛାଡ଼ିକି ଓବିସି କରିବା ଠିକ୍ ନୁହେଁ।
ସେପଟେ କଟକ ମହାନଗର ନିଗମରେ 59ଟି ୱାର୍ଡ ମଧ୍ୟରୁ 33ଟିରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହୋଇଛି। ଏସ୍ସି ମହିଳା ବର୍ଗଙ୍କ ପାଇଁ 4ଟି, ଏସ୍ସି ବର୍ଗଙ୍କ ପାଇଁ 3ଟି ଏବଂ ଏସ୍ଟି ମହିଳା ବର୍ଗଙ୍କ ପାଇଁ ସଂରକ୍ଷିତ ରହିଛି ଗୋଟିଏ ୱାର୍ଡ। ସାଧାରଣ ବର୍ଗଙ୍କ ପାଇଁ ରହିଛି 25ଟି ୱାର୍ଡ। ତେବେ କିଛି ୱାର୍ଡରେ ସରକାରୀ ଦଳକୁ ସୁହାଇଲା ଭଳି ସଂରକ୍ଷଣ କରାଯାଇଥିବା ଅଭିଯୋଗ କରିଛନ୍ତି ପୂର୍ବତନ କର୍ପୋରେଟର।
ମୋ ପାଖ ୱାର୍ଡ 19 ନମ୍ବର ୱାର୍ଡ ତିନି ଥର ରିଜର୍ଭେସନ ହେଇଛି। 2003ର ରିଜର୍ଭେସନ ହେଇଛି, 2009ରେ ରିଜର୍ଭେସନ ହେଇଛି, 2014ରେ ଓବିସି କରିଛନ୍ତି, ଫେଣି ଆଉଥରେ ରିଜର୍ଭେସନ କରାଗଲା, ଫେଣି ଆଉଥରେ ମହିଳାକୁ ଦେଲେ କି ସିଏ ତାଙ୍କ କ୍ୟାଣ୍ଡିଡେଟ୍ ଜିତିଲା ବେଳେ ଇଏ ସରକାର ନିଜର ଶୋଇଲା ଭଳିଆ କାମ କରୁଛନ୍ତି, ଯୋଉଟାକି ଅତି ଦୁର୍ଭାଗ୍ୟଜନକ।
ଆମର ରିଜର୍ଭେସନ ଉପରେ ଇଏ ନାହିଁ, ବହୁତ ପୂର୍ବରୁ ଏମିତି ହେଇକି ରୋଟେଟ୍ ହେଇକି ଆସୁଛି। ଯଦି ଆମ ହରିଜନ ୱାର୍ଡଟା ଅଛି, ଆମ ୱାର୍ଡରେ ବେଶୀ ସ୍ଲମ୍ ଏରିଆ ଅଛି। ଆପଣ ଦେଖନ୍ତୁ, ହରିଜନ ଡିଅର ପାର୍କ ଅଛି, ବ୍ରହ୍ମପୁରୀ ବସ୍ତି ଅଛି, ଗୋଟେ ପାର୍ଟ ବାଉରୀ ସାହି ଅଛି। ତେଣୁକରି ସେମାନେ କୋଉ ବିଷୟ କରିଛନ୍ତି, 15 ବର୍ଷ ପୂର୍ବରୁ ହରିଜନ ନଥିଲା, ଯଦି କରିଛନ୍ତି।
ଓଡ଼ିଶା ମହାନଗର ନିଗମ ଆଇନ 2003 ଆଧାରରେ ସଂରକ୍ଷଣ ତାଲିକା ପ୍ରକାଶ କରାଯାଇଛି। ଜନସାଧାରଣଙ୍କ ପ୍ରସ୍ତାବ ଓ ଅଭିଯୋଗ ଦାଖଲ ପରେ ବିଭାଗ ପକ୍ଷରୁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅର୍ଚ୍ଚନା ଶତପଥୀ ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।